ମୋ ନାଁ ହେଉଛି ହରିଶ୍ଚନ୍ଦ୍ର ମହାନ୍ତି। ଆଉ ଏ ଯେଉଁ ସ୍ୱରାଞ୍ଜଳି ଗ୍ରୁପ୍ ଅଛି, ସେ ସ୍ୱରାଞ୍ଜଳି ଗ୍ରୁପ୍ ସହିତ ମୁଁ ଜଡ଼ିତ। ତାଙ୍କର ଆଗରୁ ବି ପ୍ରୋଗ୍ରାମ୍ ହେଇଛି। ଆଗରୁ ଅବଶ୍ୟ ଅନ୍ୟ ଜାଗାରେ ହେଉଥିଲା, ଷ୍ଟୁଡ଼ିଓରେ ହେଉଥିଲା। ସେମାନେ ଓଡ଼ିଆ ଉପରେ ବେଶୀ ଏମ୍ଫାସିସ୍ ଦିଅନ୍ତି। ଆଜି ଯେହେତୁ ଭେରାଇଟି ପାଇଁ ଓଡ଼ିଆ, ହିନ୍ଦୀ ଦୁଇଟା କରିଛନ୍ତି, କାହିଁକିନା ଓଡ଼ିଆର ମାନେ ସମସ୍ତେ ଏତେ ଗୀତ ଗାଇବା ପାଇଁ କନଭରସେଣ୍ଟ ହୁଏତ ନ ହେଇପାରନ୍ତି। ଆଉ ଏଇଟା ଗୋଟେ ଭଲ ଗ୍ରୁପ୍ ସ୍ୱରାଞ୍ଜଳି। ଆଉ ମୁଁ ତ ଗାଇଲି ଗୋଟେ ଓଡ଼ିଆ ଗୀତ, ଗୋଟେ ହିନ୍ଦୀ ଗୀତ।
ସଙ୍ଗୀତକୁ କେତେ ବର୍ଷ ହେଲା ଆପଣ ଜଡ଼ିତ, ମାନେ ଲାଗି ରହିଛନ୍ତି?
ସଙ୍ଗୀତ ମୋତେ ବହୁତ ପିଲାଦିନୁ ଭଲ ଲାଗେ, କିନ୍ତୁ ମୁଁ ଗାଇବା ଏ ଯେଉଁ ମୋର ଚାକିରି ଜୀବନ ପରେ, ଅବସର ପରେ ମୁଁ ଟିକେ ଗାଇବା ଟିକେ ପବ୍ଲିକରେ, ଷ୍ଟେଜ୍।
ସଙ୍ଗୀତକୁ ନିଶା କରିଛନ୍ତି?
ହଁ, ନିଶା, ସଙ୍ଗୀତ ମୋର ନିଶା।
ଆଜି ଯେଉଁ ସଙ୍ଗୀତ ଗାଇକି ଦର୍ଶକଙ୍କୁ ଶୁଣେଇଲେ, ସେଥିରୁ ଦର୍ଶକଙ୍କୁ ଦୁଇ ଲାଇନ୍ ଗୀତ ଶୁଣାନ୍ତୁ, ଯେଉଁ ଡୁଏଟ୍ ଗାନା ବର୍ତ୍ତମାନ ହେଲା।
ଡୁଏଟ୍ ଗାନା ତ?
ସ୍ପନ୍ଦନିକା ମ୍ୟାଡ଼ାମ ସହିତ।
ହଁ, ଏଇଟା ହେଉଛି ଅକ୍ଷୟ ମହାନ୍ତିଙ୍କର ଗୋଟେ ଅନବଦ୍ୟ ଗୀତ। ସେ ଗୋଟେ ଆହୁତି ବୋଲି ଗୋଟେ ଫିଲ୍ମ, ଯେଉଁଟାକି ରିଲିଜ୍ ହେଇନି, ମାନେ ତା ପାଇଁ ସୁଟିଂ ହେଇଥିଲା ବେଳେବେଳେ, ମାନେ ସେ ଫିଲ୍ମ ଗୁଡ଼ା ରିଲିଜ୍ ହେଇପାରେନି। ସେଭଳିଆ ଗୋଟେ ଫିଲ୍ମ ଆହୁତି ଫିଲ୍ମର ଅକ୍ଷୟ ମହାନ୍ତି ଆଉ ତୃପ୍ତି ଦାସ, ଆମର ବହୁତ ଯେଉଁ ଲେଜେଣ୍ଡ ସିଙ୍ଗର, ସେମାନେ ଗାଇଥିଲେ ଏଇ ଗୀତଟା। ଜ୍ୟୋତ୍ସ୍ନା ଆଣେ ପ୍ରଜାପତି, ବଂଶୀ ଆଣେ ମାୟା, ନୟନ ଆଣେ ଦର୍ପଣ ଗୋ, ଭ୍ରୁଲତା ଆଣେ ଛାୟା। ଲା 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 ଲା। ये रात ये चांदनी फिर कहाँ, सुन जा दिल की दास्तां। ये रात ये चांदनी फिर कहाँ, सुन जा दिल की दास्तां।